ଓଟିପି ସେୟାରିଂ ଏବଂ ଆତଙ୍କୀ ଲିଙ୍କ ମାମଲା ଗିରଫ ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ। ଏନେଇ କୋର୍ଟରେ ଆବେଦନ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆସନ୍ତାକାଲିଠୁ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗୁଡୁ ମୁସଲିମ ମାମଲାରେ ଅଧିକ ଖୋଳତାଡ଼ ହୋଇପାରେ। ପୂର୍ବରୁ ପଶ୍ଚିମବଙ୍ଗର ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ତେଣୁ ଅଧିକ ତଦନ୍ତ ପାଇଁ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସେପଟେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ରିମାଣ୍ଡ ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପଠାଣି ସାମନ୍ତଙ୍କୁ ଜେରା କରିବ। ଝାରପଡ଼ା ଜେଲ୍ରେ ପଠାଣି ସାମନ୍ତଙ୍କୁ ଏନ୍ଆଇଏ ଜେରା କରିବା ନେଇ ସୂଚନା ମିଳିଛି। ଦୁଇ ଅଭିଯୁକ୍ତ ପଠାଣି ସାମନ୍ତ ଏବଂ ଅଭିଜିତ ସଞ୍ଜୟ ଜାମ୍ବୁରକୁ ପଚରାଉଚରା ସହିତ ମୁହାଁମୁହିଁ ଜେରା କରାଯାଇପାରେ। ଅଭିଯୁକ୍ତଙ୍କୁ ପୂର୍ବରୁ ମୁମ୍ବାଇର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଜେରା କରିସାରିଛି। ମ୍ୟୁଲ୍ ଆକାଉଣ୍ଟ ଏବଂ ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଅଭିଯୁକ୍ତମାନେ କାରବାର ଚଳାଉଥିଲେ। ଓଡ଼ିଶା ଏସ୍ଟିଏଫ୍ ଅଭିଯୁକ୍ତଙ୍କୁ ଧରିବା ପରେ ଘଟଣାର ଗୁମର ଖୋଲିବାରେ ଲାଗିଛି। ବିଭିନ୍ନ ରାଜ୍ୟ ଏବଂ ଦେଶର ତଦନ୍ତକାରୀ ସଂସ୍ଥାମାନେ ଅଭିଯୁକ୍ତଙ୍କୁ ଜେରା ଜାରି ରଖିଛନ୍ତି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଆସନ୍ତାକାଲିଠାରୁ 5 ଦିନ ରିମାଣ୍ଡରେ ନେଇକି ପଶ୍ଚିମବଙ୍ଗ ପୋଲିସ ଏସଟିଏଫ ତାଙ୍କୁ ପଚରାଉଚରା କରିପାରେ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଅଭିଜିତ ସଞ୍ଜୟ ଜାମ୍ବୁରେଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ତାଙ୍କୁ ଯେମିତିକି ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଯିଏକି ମହାରାଷ୍ଟ୍ରର, ତାଙ୍କ କଥା କୁହନ୍ତୁ, ଏନ୍ଆଇଏ ର ଟିମ୍ କଥା କୁହନ୍ତୁ, ଆଗକୁ ମଧ୍ୟ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରିପାରେ। ବିଶେଷ କରିକି ଅଭିଜିତର କୋଉ ପ୍ରକାର ଲିଙ୍କ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ପୂର୍ବରୁ ଯୋଉ ପଠାଣି ସାମନ୍ତକୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ଝାରପଡ଼ା ଜେଲରେ ଅଛନ୍ତି, ପଠାଣି ସାମନ୍ତ ସହିତ କି ପ୍ରକାର ଲିଙ୍କ ରହିଥିଲେ ଏବଂ ଅନ୍ୟପଟେ ଯେ ହନି ଟ୍ରାପର କୁଇନ୍ କୁହାଯାଉଥିଲା ନୁର ଫାତିମା, ନୁର ଫାତିମା କିଭଳି ଭାବରେ ପାକିସ୍ତାନ ଇଣ୍ଟେଲିଜେନ୍ସ ସହିତ ମଧ୍ୟ କଣ୍ଟାକ୍ଟରେ ରହିଥିଲା, ତ ସେମାନଙ୍କର ସିଡିଆର କଲ୍ ଡିଟେଲ୍ସ ରେକର୍ଡକୁ ନେଇ ଯାଞ୍ଚ କରାଯାଉଛି। ଅନ୍ୟପଟେ ସେମାନଙ୍କର କି ପ୍ରକାର ଭୂମିକା ଥିଲା ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରିକି ଯେ ଅଭିଜିତ ସଞ୍ଜୟ ଜାମ୍ବୁରେ ରହିଛି, କିଭଳି ଭାବରେ ପୁନେରେ ରହିକି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲା, ଯୋଉଟାକି ସବୁ ମ୍ୟୁଲ ଆକାଉଣ୍ଟ ବୋଲି କୁହାଯାଉଥିଲା। ତ ବିଶେଷ କରିକି ପାଠ ପଢିବା ବାହାନାରେ ସେମାନେ ଗୋଟେ ଆମେରିକା କମ୍ପାନୀର ଆପ୍ଲିକେସନକୁ ବ୍ୟବହାର କରୁଥିଲେ ଏବଂ ଯୋଉ ଅର୍ଡର ମୁତାବକ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, କେବେ କାହାକୁ କେତେ ଟଙ୍କା କେଉଁ ବାବଦକୁ ଏବଂ କଣ ପାଇଁ ପଠେଇଛନ୍ତି ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଆଗରେ କେତେ ଲୋକ ଟଙ୍କା ପାଇଁକି ମୁଣ୍ଡ ବିକିଛନ୍ତି ତାର ମଧ୍ୟ ଛାନଭିନ କରାଯିବ। କାହିଁକି ନା ପାକିସ୍ତାନର ଇଣ୍ଟେଲିଜେନ୍ସ ଅଫିସର ମାନେ ମଧ୍ୟ ଭାରତକୁ ବିଭିନ୍ନ ସମୟରେ ଆସିଥିବା ବର୍ତ୍ତମାନ ସୁଦ୍ଧା ଏସଟିଏଫ ସନ୍ଦେହ କରୁଛି। ୟାରି ଭିତରେ ସେମାନେ କେତେଥର ଯିବା ଆସିବା କରିଛନ୍ତି ଏବଂ କାହା ମାର୍ଫତରେ କେବେ କେତେ ଟଙ୍କା କାରବାର ହେଇଛି ତାର ମଧ୍ୟ ଖୋଲତାଡ଼ କରାଯିବ। ଏମାନଙ୍କ ଆକାଉଣ୍ଟକୁ ଯେତେବେଳେ ଛାନଭିନ କରାଯାଉଛି, ସେଇ ସମୟରେ ପାଖାପାଖି 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଲାଣି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କେବଳ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ ହିଁ ବାକି ରହିଛି। ତେବେ ଏନ୍ଆଇଏ ଏବଂ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରିଛନ୍ତି। ୟାରି ଭିତରେ ସିଲିଗୁଡ଼ିରେ ଯେହେତୁ ତା ଭିତରେ ପୂର୍ବରୁ ମଧ୍ୟ ମାମଲା ରହିଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଜେରା କରାଯାଇପାରେ ଏବଂ ପଠାଣି ସାମନ୍ତକୁ ଏନ୍ଆଇଏ ର ଟିମ୍ ଝାରପଡ଼ା ଜେଲ ଭିତରେ ଯାଇ ତାଙ୍କର ମଧ୍ୟ ଜେରା କରାଯାଇପାରେ। ତେବେ ଉଭୟଙ୍କୁ ବର୍ତ୍ତମାନ ସୁଦ୍ଧା ସାମ୍ନାସାମ୍ନି ଜେରା ବର୍ତ୍ତମାନ ସୁଦ୍ଧା ବାକି ରହିଛି ଏବଂ ଯେତେବେଳେ ରିମାଣ୍ଡରେ ନିଆଯିବ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଅଧିକ ଖୋଲତାଡ଼ କରିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ ଅପଡେଟ୍ ପାଇଁ।